ଆପଣମାନେ କେବେ ଫୁଲକୋବିର ପରଟା ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଏଇ ପଦ୍ଧତିରେ ନିଶ୍ଚିତ ଭାବେ କରନ୍ତୁ, ବହୁତ ହି ଟେଷ୍ଟ ଅଛି। ତ ଏବେ ମୁଁ ଫୁଲକୋବିକୁ ନେଇଛି, ଫୁଲକୋବିକୁ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ ମୁଁ କିଭଳି ପ୍ରୋସେସ୍ରେ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ସବୁ ଫୁଲକୋବିକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଅଳ୍ପ ତେଲ ଦେବା। ତେଲରେ ଆମେ ଜିରା ଦେଇକି ଯେଉଁ ପିଆଜକୁ କାଟିକି ରଖିଥିଲେ ଛୋଟ ଛୋଟ ଖଣ୍ଡ କରିକି ଦେଇ ଭଲ ଭାବରେ ଭାଜି ନେବା। ଲାଲ ହେଇ ଭାଜିଗଲା ପରେ ଅଳ୍ପ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ରକୁ ଦେଇ ସାରିଲା ପରେ ନା ଯେଉଁ କୋବିକୁ ଆମେ ଗ୍ରେଟ୍ କରି ରଖିଥିଲେ ଦେଇ ଦେଇକି ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି, ଦେଇକି ଭଲ ଭାବରେ ମିଶାଇ ନେଇ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେବା ଦ୍ୱାରା ଶୀଘ୍ର ସିଝିଯିବ। ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ପୁର। ଆମେ ଏବେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ଆମେ ଅଟା ଚକଟି ନେବା। ମୁଁ 2 କପ୍ ଭଳିଆ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ମିଶାଇ ନେବା। ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେବା, ଅଧିକା ପାଣି ଏକାଥରେ ଦେବା ନାହିଁ। ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଇଥିଲି, ଦେଖନ୍ତୁ ଆଉ ଟିକେ ନରମ ହେଇଯାଇଥିବ। ଆଉ ଟିକେ ଚକଟି ନେବା। ଏବେ ଆମେ ପରଟା ବନାଇବା। ଦେଖନ୍ତୁ ମୁଁ ଏହିପରି ଭାବରେ କରୁଛି। ଯେଉଁ ପୁର ବନେଇଥିଲେ ସେ ପୁରକୁ ଦେଇକି ଆମେ ଚାପିଦେବା। ପରଟା ବନେଇ ନେବା। ଅଳ୍ପ ଟିକେ ଅଟା ଦେବା, ବେଲି ନେବା। ବେଲି ନେଇଛି। ଏବେ ଆମେ ପରଟାକୁ ଭାଜି ନେବା। ଅଳ୍ପ ତେଲ ଦେବା, ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଆପଣ ଯଦି ସେମିତି ପରଟା କରିପାରୁନାହାନ୍ତି, ତାହେଲେ ଏମିତି ପରଟା କରନ୍ତୁ। ମୁଁ ଦୁଇ ପ୍ରକାର ପଦ୍ଧତିରେ ଦେଖାଇ ଦେଉଛି ଆପଣମାନଙ୍କୁ, ଯେଉଁଟା ବି ଭଲ ଲାଗୁଛି ଆପଣ ସେଇ ପଦ୍ଧତିରେ କରିପାରନ୍ତି। ପ୍ରଥମେ ବେଲି ନେଉଛି, ବେଲିକି ପୁର ଦେଇଦେଉଛି। ଆଉ ଟିକେ ବେଲି ନେବା। ଏଇଠି ନା ଅଳ୍ପ ତେଲ ଦେବା।
ନେବା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେଉଁ ପଦ୍ଧତିରେ ଭଲ ଲାଗିଲା। ପରଟା ଭାଜି ନେବା। ଏପଟ ସେପଟ କରି ଅଳ୍ପ ତେଲ ଦେବା। ଏହିପରି ଭାବରେ ମୁଁ ସବୁ ପରଟା ଗୁଡ଼ିକୁ ବନେଇ ନେଉଛି। ଏହି ପଦ୍ଧତିରେ ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।